ହିରୋ କିଛି ପରଦା ଉପର ଆଉ କିଛି ପରଦା ପଛର, କିଛି ରିଲ୍ ଆଉ କିଛି ରିଅଲ୍। ତା ସହ ଆଉ କିଛି ହିରୋ ଏମିତି ଅଛନ୍ତି ଯେଉଁମାନଙ୍କୁ ଆପଣ ପରଦା ଉପରେ ଦେଖନ୍ତି, ସେ ଆପଣଙ୍କୁ ମନୋରଞ୍ଜନ କରନ୍ତି। କେବଳ ମନୋରଞ୍ଜନ ନୁହେଁ, ଯେବେ ସମସ୍ୟା ଆସେ ସେ ଆପଣଙ୍କ ପାଖରେ ଠିଆ ହୁଅନ୍ତି। ସେମିତି ହିରୋଙ୍କ ସଂଖ୍ୟା ବୋଧ ହୁଏ କମ୍ ଥିବ, କିନ୍ତୁ ଓଡ଼ିଶାରେ ଏମିତି ଜଣେ ଅଛନ୍ତି, ଆପଣ ତାଙ୍କ ସହ ପରିଚିତ ଥିବେ, ଫିଲ୍ମ ଦେଖୁଥିବେ। ଆମ ସହ ଅଛନ୍ତି ଆପଣଙ୍କର ପ୍ରିୟ ସବ୍ୟସାଚୀ ମିଶ୍ର। ତାଙ୍କ ସହ ଆଜି କଥା ହେବା ଆଉ ଲକଡାଉନ୍ ସମୟରେ ତାଙ୍କର ଯେଉଁ ସାହାଯ୍ୟ ଓ ସହଯୋଗର କାହାଣୀ ତାଙ୍କ ମୁହଁରୁ ଶୁଣିବା। ସବ୍ୟସାଚୀ, ସ୍ୱାଗତ କରିବି ଆଲୋଚନା।
ନମସ୍କାର।
ପ୍ରଥମେ ତ ମୁଁ ଆପଣଙ୍କୁ ଶୁଭେଚ୍ଛା ଦେବି ଯେ ଅନ୍ୟ କେହି ଯେଉଁଟା କରିପାରିଲେନି, ଆପଣ ସେଟା କରିକି ଦେଖେଇଲେ। କେବେ ବି ମାନେ ସହଜ ହେଇନଥିବ ଯେଉଁ ଆପଣ ଲକଡାଉନରେ ସାହାଯ୍ୟ ସହଯୋଗର ଷ୍ଟୋରିଟା କେମିତି କ'ଣ ଫାଷ୍ଟ ଷ୍ଟାର୍ଟ ହେଇଥିଲା?
ପ୍ରଥମେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବହୁତ ଲୋକ ନିଜ ନିଜ ସକ୍ଷମତା ଅନୁସାରେ, ନିଜ ସୁବିଧା ଅନୁସାରେ ବିଭିନ୍ନ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଗୋଟେ ହିରୋ, ତ ମୋର ଯେଉଁ କାମଟା ସେଇଟା ସାଙ୍ଗେ ସାଙ୍ଗେ ଚର୍ଚ୍ଚା ହେଇଯାଉଛି କିମ୍ବା ଦେଖାଯାଉଛି, ତ ବହୁତ ଲୋକ କରୁଛନ୍ତି। ଇଭେନ୍ ସୋନୁ ସୁଦଙ୍କ କେସ୍ରେ ବି ସେଇଆ ହେଇଛି। ଯେହେତୁ ସିଏ ବି ଗୋଟେ ଫିଲ୍ମ ପର୍ସନାଲିଟି, ତ ତାଙ୍କର ଜିନିଷଟା ବହୁତ ଅଧିକା ମିଡ଼ିଆରେ ଆସୁଛି ଆଉ ସମସ୍ତେ ପ୍ରଶଂସା ତ କରୁଛନ୍ତି। କିନ୍ତୁ ବହୁତ ବହୁତ ରିଅଲ୍ ହିରୋ ଅଛନ୍ତି ଯେଉଁମାନେ କି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଜ ନିଜ ସାମର୍ଥ୍ୟ ଅନୁସାରେ। ଆଉ ମୋ କଥା ମୁଁ ସତ କଥା କହିବି, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମୋର ସୋସିଆଲ ମିଡ଼ିଆକୁ ମୋ ନିଜର ପ୍ରମୋସନ୍, ମୋର ଲୁକ୍ ଟେଷ୍ଟ, ମୋର ଫିଲ୍ମର ପୋଷ୍ଟର, ରିଲିଜ୍ କେବେ ହେବ, ଟ୍ରେଲର୍ ଆସିଲା, ଏଗୁଡ଼ା ସବୁ କମର୍ସିଆଲ ୟୁଜ୍ କରୁଥିଲି ମୋ ସୋସିଆଲ ମିଡ଼ିଆକୁ। ଯେବେଠୁ ଲକଡାଉନ୍ ଆରମ୍ଭ ହେଲା, ଯେବେଠୁ ସମସ୍ତଙ୍କର ସବୁ କାମ ଠପ୍ ହେଇଗଲା, ମୋତେ ହଠାତ୍ ଗୋଟେ ପରେ ଗୋଟେ ମେସେଜ୍ ଆସିବା ଆରମ୍ଭ ହେଲା ସୋସିଆଲ ମିଡ଼ିଆରେ ଯେ ଭାଇ, ମୋର ବାପାଙ୍କ କ୍ୟାନ୍ସର ଆଉ ତାଙ୍କର ଲାଷ୍ଟ 15 ଦିନ ହେଲାଣି ମେଡ଼ିସିନ ତାଙ୍କ ପାଖରେ ପହଞ୍ଚିନି। କିଏ ମେସେଜ୍ କଲା ଯେ ମୋର ମାଆଙ୍କର ଦେହ ଖରାପ, ତାଙ୍କୁ ଅପରେସନ୍ ଦରକାର, ଆମେ ପହଞ୍ଚି ପାରୁନୁ ହସ୍ପିଟାଲ ପର୍ଯ୍ୟନ୍ତ। କିଏ ଏମିତି ବିଭିନ୍ନ ଜିନିଷ ମୋ ସାମ୍ନାକୁ ଆସିଲା। ତ ମୁଁ ଫାଷ୍ଟ ତାକୁ ଦେଖିକି ଇଗ୍ନୋର କରିବି ବୋଲି ଭାବିଲି ଯେ ମୁଁ କ'ଣ କରିପାରିବି, ମୁଁ ତ ଘରେ ଲକ୍ ହେଇକି ଅଛି, ମୁଁ କିଛି ଚାହିଁଲେ ବି ସାହାଯ୍ୟ କରିପାରିବିନି। ତ ହଠାତ୍ ମୋ ମନକୁ ଆଉ ଗୋଟେ ଜିନିଷ ଆସିଲା ଯେ ଯେଉଁ ଲୋକଟା ଏଇ ମେସେଜଟି କରିଛି, ସେ ବହୁତ ଆଶା ଆଉ ବହୁତ ଗୋଟେ ସାହସ ନେଇକି, ଗୋଟେ ଭରସାର ସହିତ ଯେ ଇଏ ସବ୍ୟସାଚୀ ଭାଇ ଗୋଟେ ଫିଲ୍ମ ହିରୋ, ଯେମିତି ଆମେ ପର୍ଦ୍ଦା ଉପରେ ଦେଖୁ ଗୋଟେ ହିରୋ କିଛି ବି କରିଦେଇପାରେ। ତ ସେଇ ଯେଉଁ ଗୋଟେ ଭାବନା ମଣିଷ ଭିତରେ ଥାଏ, ହିରୋକୁ ନେଇକି ତାର ଗୋଟେ ଇମୋସନ୍ ଥାଏ, ତ ବୋଧେ ସେଇ ଭାବନା ପାଇଁ ମୋତେ ସେମାନେ ମେସେଜ୍ କରୁଛନ୍ତି ବୋଲି ମୋତେ ବହୁତ ବ୍ୟସ୍ତ ଲାଗିଲା ଯେ ମୁଁ କ'ଣ କରିପାରିବି। ତାପରେ ମୁଁ ଭାବିଲି ନାହିଁ, ମୁଁ ଏଗୁଡ଼ାକୁ ଇଗ୍ନୋର କରିପାରିବିନି। ତାପରେ ତାଙ୍କର ମୁଁ ନମ୍ବର ମାଗିଲି। ନମ୍ବର ମାଗିଲା ପରେ, ତାଙ୍କ ନମ୍ବର ପାଇଲା ପରେ ତାଙ୍କୁ ଫୋନ୍ କରିକି କେତେ ଦୂର ତାଙ୍କର କେସ୍ଟା ଜେନୁଇନ୍, ସେ କ'ଣ କହୁଛନ୍ତି ସତ ମିଛ, ଆଉ କ'ଣ ମୁଁ ତାଙ୍କୁ ସାହାଯ୍ୟ କରିପାରିବି, ସେଇଟା ଜାଣିଲା ପରେ ମୋ ମନେ ଅଛି ଲକଡାଉନ୍ ଯେତେବେଳେ ଫାଷ୍ଟ ଫେଜ୍ ଥିଲା, ଫାଷ୍ଟ ଫେଜ୍ରେ କେବଳ ମେଡ଼ିକାଲ ହେଲ୍ପ ଆଉ ମେଡ଼ିସିନ ହେଲ୍ପ ପାଇଁ ଲୋକ କଣ୍ଟାକ୍ଟ କରୁଥିଲେ। ତ ମୁଁ ଆମର ସେତେବେଳକୁ ଓଡ଼ିଶା ପୋଲିସ ତରଫରୁ ବିଭିନ୍ନ ପ୍ରକାର ସିଷ୍ଟମ୍ ଥାଏ, ଡ୍ରଗ୍ ଇନ୍ସପେକ୍ଟରମାନଙ୍କ ସହିତ ମିଶିକିରି, ତ ମୁଁ ଆମର କମିଶନର ସାର୍, ଆମର ସାଗରିକା ମ୍ୟାଡ଼ାମ୍, ଯେଉଁମାନେ ସବୁ ପୋଲିସ ଅଫିସର, ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେମାନଙ୍କ ପାଖରେ ମୁଁ ଏଇ କଥା ଗୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କଲି। ଆଉ ସେମାନେ ବି ମୋତେ ସାଙ୍ଗେ ସାଙ୍ଗେ ସପୋର୍ଟ କଲେ, କେଉଁଠି ମେଡ଼ିସିନ ପହଞ୍ଚିବା ଦରକାର, କେଉଁଠି ଆସିବା ଦରକାର, କେଉଁଠି ଗୋଟେ ଆମ୍ବୁଲାନ୍ସ ଦରକାର। ତ କିଛି ପ୍ରାଇଭେଟ୍ ହସ୍ପିଟାଲ ମାନେ, ଯେମିତିକି ସ୍ପର୍ଶ ହସ୍ପିଟାଲ ହେଲା କି ଆଉ କିଛି ଡକ୍ଟର୍ସ ମାନେ ହେଲେ, ସେମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁ କରୁ ସେମାନେ ତାଙ୍କର ହସ୍ପିଟାଲ ଖୋଲି ଦେଉଥାନ୍ତି, ସାଙ୍ଗେ ସାଙ୍ଗେ ରୋଗୀଙ୍କୁ ଆକ୍ସେପ୍ଟ କରୁଥାନ୍ତି। ପଇସା ମୁଁ ଦେବି କହିଲା ବେଳକୁ ସେମାନେ ବି କହୁଛନ୍ତି ଆମେ ପଇସା ପାଇଁ ତୁମେ ଟେନସନ୍ ନିଅନି, ଆମେ କେୟାର ନେଉଛୁ। ତ ବହୁତ ଭଲ ଲୋକ, ବହୁତ ମୋତେ ସେଇ ସମୟରେ ସାହାଯ୍ୟ କରୁଛନ୍ତି, ଯେଉଁଟା ପାଇଁ କି ମୁଁ ମେଡ଼ିକାଲ ହେଲ୍ପ ଗୁଡ଼ାକ ବିଗିନିଂ ଷ୍ଟେଜ୍ରେ ଷ୍ଟାର୍ଟ କରିପାରିଲି। ତାପରେ ଯେତେବେଳେ ଲକଡାଉନ୍ 2, ଲକଡାଉନ୍ 3 ହେଲା, ସେତେବେଳେ ଆସ୍ତେ ଆସ୍ତେ ଲୋକମାନେ ଯେଉଁମାନେ ବାହାରେ ଅସୁବିଧାରେ ଅଛନ୍ତି, ସେମାନଙ୍କର ମେସେଜ୍ ଆସିବା ଆରମ୍ଭ ହେଲା ଯେ ଆମେ ଅସୁବିଧାରେ ଅଛୁ, ଖାଇବାକୁ ପାଉନୁ, ଆମେ ଫେରିବା ପାଇଁ ଚାହୁଁଛୁ। ତ ପ୍ରଥମେ ମୁଁ ସେମାନଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ଚେଷ୍ଟା କଲି, ରାସନ ଦେବା ପାଇଁ ଚେଷ୍ଟା କଲି, ଆଉ ତାପରେ ଫେରେଇକି ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଲା।
ମୁଁ କହିବି କି ଏଇଟା ସାଧାରଣ କଥା ନଥିଲା। ସମସ୍ତେ ସମସ୍ତ କିଏ ଆର୍ଥିକ କି ଶାରୀରିକ ଉପରେ ସାହାଯ୍ୟ କରୁଛନ୍ତି। ତ ଲୋକଙ୍କର ଗୋଟେ ପ୍ରଶ୍ନ ଆସୁଛି କି ଏବେ ଲକଡାଉନ୍, ଇକୋନୋମି ଡାଉନ୍ ହେଇଛି, ୟାର ମାନେ ଇମ୍ପାକ୍ଟ ବି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ପଡ଼ୁଥିବ। ସେ ସମୟରେ ଫାଇନାନ୍ସିଆଲି ଏତେ ମାତ୍ରାରେ ଇନଭେଷ୍ଟ କରିବା, ତ ଆପଣଙ୍କୁ କି ସହଯୋଗ କରୁଛନ୍ତି ନା ଆପଣ ନିଜେ ହିଁ ଏକ କରୁଛନ୍ତି ଏମିତି?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯାହା ବ୍ୟାଙ୍କ ବାଲାନ୍ସ ଯାହା ଅଛି, ଯାହା ବି ମୁଁ ରୋଜଗାର କରିଛି, ସେଇଟା ସେଇ ମାନେ ଦର୍ଶକମାନେ କୌଣସି ନା କୌଣସି ଫିଲ୍ମକୁ ଯାଇକି ଟିକେଟ୍ କାଟିକି, ଯେଉଁ ଆଜି ଶ୍ରମିକ ବାହାରେ ଅଛନ୍ତି, ତାଙ୍କ ଭିତରୁ ତ ଓଡ଼ିଶାରେ ଥିଲାବେଳକୁ କିଏ ନା କିଏ ତ ଯାଇକି ଫିଲ୍ମ ଦେଖିଥିବେ ନା। ପାଗଳ ପ୍ରେମୀରୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷର ସମ୍ପର୍କ ଯେଉଁ ଓଡ଼ିଶାରେ ଅନ୍ତତଃ ଏମିତି କିଏ ନଥିବ ଯେ ମୋର ଗୋଟେ ସିନେମା ଦେଖିନଥିବ।
ତ ତାଙ୍କର ଆଟଲିଷ୍ଟ ଯେଉଁ ପଇସା, ଯେଉଁ ଟିକେଟ୍ ପଇସା, ଯେଉଁ 40 ଟଙ୍କା, 50 ଟଙ୍କା, 80 ଟଙ୍କା କି 10 ଟଙ୍କା ଯାହା ବି ସେ ଖର୍ଚ୍ଚ କରିଛନ୍ତି, ସେଇ ପଇସାରେ ମୋର ପ୍ରଡ୍ୟୁସର ମୋତେ ପଇସା ଦେଇଛନ୍ତି। ତ ଇନଡାଇରେକ୍ଟଲି ଏଇଟା ତାଙ୍କ ପଇସା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ଭଲ କାମ ଆରମ୍ଭ ହୁଏ, ଯେମିତି ମୁଁ କହିଲି ଯେ ଏମିତି ବହୁତ ଗୁଡ଼ିଏ ଜାଗାରେ ହେଲା। ମୁଁ ଗୋଟେ କେସ୍ ଆପଣଙ୍କୁ କହିବି। ମହାରାଷ୍ଟ୍ରରୁ ଗୋଟେ ବସ୍ ବାହାରିଥିଲା। ଯେଉଁ ମହାରାଷ୍ଟ୍ର ବସ୍ରେ ଯେଉଁ ଲୋକମାନେ ଥିଲେ, ସେମାନେ ସବୁ ମୋ ସାଙ୍ଗେ କନେକ୍ଟେଡ଼ ଥିଲେ ଯେ ସେମାନେ ମୋ କେୟାର ଅଫ୍ରେ ହିଁ ଆସୁଥାନ୍ତି ସମସ୍ତେ। ତ ମୁଁ ହଠାତ୍ ସେ ତାଙ୍କ ଭିତରୁ ଯେ ତାଙ୍କ ଟିମ୍ ଲିଡ଼ର ଥିଲେ ଜଣେ, ତାଙ୍କ ନାଁ ବିଶ୍ୱଜିତ ବୋଲି, ସିଏ ମୋତେ ହଠାତ୍ ଫୋନ୍ କଲେ ଯେ ଭାଇ, ଆମର ବସ୍ଟା ପୁନେରୁ ଠିକ୍ 30 କିଲୋମିଟର ପୂର୍ବରୁ ବସ୍ଟା ବ୍ରେକ୍ଡାଉନ୍ ହେଇଯାଇଛି, ଆମେ କ'ଣ କରିବୁ କିଛି ଜାଣିନୁ, ସକାଳୁ କିଛି ଖାଇନୁ। ତ ମୋତେ ବହୁତ ବ୍ୟସ୍ତ ଲାଗିଲା ଯେ କେମିତି ମୁଁ ୟାଙ୍କୁ ସାହାଯ୍ୟ କରିପାରିବି। ସାଙ୍ଗେ ସାଙ୍ଗେ ମୁଁ ମୋର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କଲି ଯେ ପୁନେରୁ ଏତିକି କିଲୋମିଟର ପୂର୍ବରୁ ଗୋଟେ ବସ୍ ଖରାପ ହେଇଯାଇଛି, ମୋତେ ପୁନେରେ କିଏ ଲୋକ ଦରକାର ଯିଏକି ତାଙ୍କ ପାଖରେ ଖାଇବା ଆଉ କୌଣସି ସୁବିଧା ପହଞ୍ଚାଇ ପାରିବ, ମୁଁ ପଇସା ଦେବା ପାଇଁ ରେଡ଼ି ଅଛି। ସାଙ୍ଗେ ସାଙ୍ଗେ ସେଇଟା ବିଭିନ୍ନ ସେୟାର ବିଭିନ୍ନ ହେଲା। ଇମିଡ଼ିଏଟଲି ମୋତେ ତାଳଚେର ଜଣେ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ ଆଉ ସିଏ ମୋତେ କନେକ୍ଟ କରିଦେଲେ ଗୋଟେ ଆସୋସିଏସନ୍ ସହିତ, ଯେଉଁମାନେ ଏମିତି ସୋସିଆଲ ୱାର୍କ କରନ୍ତି, ଯେଉଁମାନେ ଆକ୍ଟିଭ ନାଗପୁରରେ। ତାଙ୍କର ସାଙ୍ଗରେ କନେକ୍ଟ ହେଲା ପରେ ଆପଣ ବିଶ୍ୱାସ କରିବେନି, ସିଏ ଆଉ ତାଙ୍କ କନେକ୍ସନ୍ର ଆଉ ତିନି ଜଣ ଚାରି ଜଣ ଗ୍ରୁପ୍ ବିଭିନ୍ନ ପ୍ରକାର ଖାଇବା ନେଇକି 30 କିଲୋମିଟର ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟେ 30 ମିନିଟ୍ ଭିତରେ ତାଙ୍କ ପାଖରେ ପହଞ୍ଚିଗଲେ। କିଏ ଖାଇବା ଦେଲା, କିଏ ଚା ନେଇକି ଦେଲା, କିଏ ବିସ୍କୁଟ୍ ଦେଲାଣି, କିଏ ପାଲ ଟାଣି ଦେଲାଣି, ଖରା ହେଉଛି ସେଠି ରହିବ। ତାଙ୍କ ଭିତରେ ପ୍ରେଗନେଣ୍ଟ ଲେଡ଼ି ବି ଥିଲେ ସେ ବସ୍ରେ। ତ ଦେଖନ୍ତୁ, ସବୁ ସାଙ୍ଗେ ସାଙ୍ଗେ ସହଜ ହେଇଗଲା। ବସ୍ ଇଭେନ୍ ଗୋଟେ ଗ୍ରୁପ୍ ଯାଇକି ବସ୍ ରିପେୟାର କରିବା ପାଇଁ ଗୋଟେ ମେକାନିକ୍ ନେଇକି ବି ପହଞ୍ଚିଗଲେ ଆଉ ବସ୍ ବି ଠିକ୍ ହେଇଗଲା। ସବୁ ସରିଲା ପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି ପଚାରିଲି ଯେ ଆଚ୍ଛା, ଆପଣ ଏତେ ସାହାଯ୍ୟ କଲେ, ଖାଇବା ପିଇବା ଦେଲେ, କେତେ ଟଙ୍କା ହେଲା କୁହନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିବି। ସେ ମୋତେ କହିଲେ, "क्या सब्बे जी, आप इतना छोटी बात कर रहे हैं, हम पैसा नहीं लेंगे आपसे, आप अच्छा काम कर रहे हैं, हम आपको सपोर्ट करेंगे।" ତ ଯେତେବେଳେ ଭଲ କାମ ଆରମ୍ଭ ହୁଏ, ବିନା ପଇସାରେ ବି ବହୁତ କାମ ହେଇପାରେ। ସେଇଥିପାଇଁ ମୁଁ ଏକ୍ଜାମ୍ପଲ୍ଟା ଦେଲି। ତ ପଇସା ବି ସେମାନଙ୍କର ଆଉ ମୁଁ ତାଙ୍କ ପାଇଁ ଖର୍ଚ୍ଚ କରୁଛି, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଅବଭିୟସଲି ମୁଁ ଭାବୁଛି ଲକଡାଉନଟା ଆପଣଙ୍କର ଗୋଟେ ନିଆରା ଅନୁଭୂତି ଥିବ। ମାନେ ଯାହା ଭଲ ପାଇବା ଥିଲା ଆପଣଙ୍କ ଫିଲ୍ମକୁ ନେଇକିନା, ମୁଁ ବି ଆପଣଙ୍କ ମୁଭି ଦେଖେ, କିନ୍ତୁ ଆଜି ଯେବେ ମୁଁ ଭେଟୁଛି
ଯେତେବେଳେ ଆପଣ ଯଦି ଅସୁବିଧାରେ ପଡ଼ିବେ, ଆପଣ ଅସୁବିଧାରେ ପଡ଼ିଲେ ବି ଆପଣଙ୍କୁ ସାହାଯ୍ୟ କରିବି।
ମୁଁ ଆପଣଙ୍କୁ ଡେଫିନେଟଲି ଟ୍ୱିଟ୍ଟା କରିବି ନା। ମୁଁ ତ ଆପଣଙ୍କୁ ଫିଲ୍ମ ଦେଖେ, ସେତେବେଳେ ଗୋଟେ ଅଲଗା ଇମେଜ୍ ଥିଲା। ଏବେ ଲୋକପ୍ରିୟତା ଆହୁରି ବଢ଼ିଯାଇଛି, ଏବେ ଆହୁରି ନିଜର ଲାଗୁଛନ୍ତି ଆପଣ। ତ ମୁଁ କହିବି କି ନା, ସେଇଥିରୁ କିଛି ଲୋକ ଥିଲେ ଯେଉଁ ଯେତେବେଳେ ଆପଣ ଫାର୍ଷ୍ଟ ଲକ୍ଷେ ଟଙ୍କା ଡୋନେଟ୍ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ, ସେତେବେଳେ ଲୋକମାନେ ବି ପଳେଇ ଆସିଲେ ବିରୋଧରେ କି କାହିଁ ଏତେ ଶୋ ଅଫ୍ ହେଉଛି, କ'ଣ ହେଉଛି। ସେ ଟାଇମ୍ରେ ଆପଣ କେମିତି ଆଫେକ୍ଟ ହେଲେ ନା ଇଗ୍ନୋର ମାରିକି ଆପଣ ଯେଉଁ ଗୋଟେ ଭଲ ଉଦ୍ଦେଶ୍ୟ ରଖିଥିଲେ ତାକୁ ଆଗକୁ ନେଲେ?
ଲକଡାଉନର ଫାର୍ଷ୍ଟ ଫେଜ୍ରେ ମୋର ମନେ ଅଛି, ମୋତେ ବହୁତ ବ୍ୟସ୍ତ ଲାଗୁଥାଏ, ମୁଁ କ'ଣ କରିବି, ପ୍ରୋବ୍ଲେମଟା ଆରମ୍ଭ ହେଇଛି ଆଉ ସେତେବେଳକୁ ମୁଁ ଜାଣିନଥିଲି କ'ଣ ହେବାର ଅଛି କ'ଣ ନାହିଁ। ଆଉ ସେତେବେଳକୁ ସରକାରୀ ସ୍ତରରେ ବହୁତ ମାନେ ଫଣ୍ଡ ଦରକାର ଥିଲା। ଇଭେନ୍ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ତରଫରୁ ବି ଗୋଟେ ଆସିଥିଲା ଯେ ଯେଉଁମାନେ ନିଜ ଇଚ୍ଛାରେ ଦାନ କରିବା ପାଇଁ ଚାହୁଁଛନ୍ତି ଦାନ କରନ୍ତୁ। ତ ଯେହେତୁ ମୁଁ କିଛି କରିପାରୁନି, ତ ମୁଁ ଆଟଲିଷ୍ଟ ଆମର ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡକୁ ଯଦି ଦାନ କରିପାରୁଛି ଆଉ କୌଣସି ଲୋକ ସୁବିଧା ପାଇପାରୁଛି, ତ ସେଥିପାଇଁ ମୁଁ ଇମିଡ଼ିଏଟଲି ସେଇଟା କରିଥିଲି। ଆଉ ସବୁବେଳେ କମେଣ୍ଟର କୌଣସି ବାଡ଼ବତା ନଥାଏ। କମେଣ୍ଟ ଭଲ ବି ଆସେ, କମେଣ୍ଟ ଖରାପ ବି ଆସେ। ଆଉ କମେଣ୍ଟକୁ ଦେଖିକି ଆମେ କେବେ କୌଣସି କଥାକୁ ଆମେ ବ୍ୟତିବ୍ୟସ୍ତ ହେବା କଥା ନୁହେଁ। ତ ମୋତେ ଲାଗୁଛି ସେ କମେଣ୍ଟ କିଛି ମୋତେ ଫରକ ପକାଇ ନଥିଲା।
ଅବଭିୟସଲି ଫରକ ପକାଇ ନଥିବ, କାହିଁକିନା ମୁଁ ଦେଖୁଥିଲି ଆପଣ ଯେତେବେଳେ ଡୋନେଟ୍ କଲେ, ଆପଣଙ୍କୁ ଦେଖିକି ଆପଣଙ୍କ ଫ୍ୟାନ୍ ମାନେ ବି ମଧ୍ୟ କିଛି ଡୋନେଟ୍ କରୁଛନ୍ତି। ସେଇଟା ଯାହା ହେଲେ ବି ଗୋଟେ ଭଲ ଏକ୍ଜାମ୍ପଲ୍। ତ ମୁଁ କହିବି କି ନା, ଯେହେତୁ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା, ଧୀରେ ଧୀରେ ଲକଡାଉନ୍ କୋହଳ ହେଲାଣି, ଅନଲକ୍ 1 ଷ୍ଟାର୍ଟ ହେଇଗଲାଣି। ଏଇ ଲକଡାଉନ୍ ଉପରେ ତ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ନା କିଛି ପ୍ରଭାବ ପଡ଼ିଥିବ। ଆପଣ ତ ହେଲ୍ପ କରୁଛନ୍ତି। ମଝିରେ ମୁଁ ନ୍ୟୁଜ୍ ଦେଖୁଥିଲି କି ଯେଉଁମାନେ ଫ୍ରିଲାନ୍ସର ଅଛନ୍ତି, ଏବେ ସମସ୍ତଙ୍କ କାମ ବନ୍ଦ ଅଛି, ତା ପାଇଁ ସେମିତି କିଛି ଅଲିଉଡ଼ରୁ ମାନେ ଅର୍ଗାନାଇଜେସନ୍ କିଛି ବ୍ୟବସ୍ଥା ହେଇଛି?
ମୁଁ ଆମର ଟେକ୍ନିସିଆନ୍ ଆସୋସିଏସନ୍ ସହିତ ମାନେ କଥାବାର୍ତ୍ତା ହେଇଛି। ଆମର ଜଣେ ସାଧୁ ଭାଇ ବୋଲି ଜଣେ ଲାଇଟ୍ ମ୍ୟାନ୍, ଯିଏକି ସମସ୍ତଙ୍କର ମାନେ ଦୁଃଖର ପ୍ରୋବ୍ଲେମ୍ ସବୁ ମୋ ପାଖେ ପହଞ୍ଚାନ୍ତି। ତ ବର୍ତ୍ତମାନ କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଛି। ତା ପୂର୍ବରୁ ଆହୁରି ବି କିଛି ସୋର୍ସରୁ ଯେଉଁ ଆମର ଯେଉଁ ଆସୋସିଏସନ୍ ଥାଏ, ଟେକ୍ନିସିଆନ୍ ଆସୋସିଏସନ୍, ସେମାନେ ସମସ୍ତେ ଇଣ୍ଟରକନେକ୍ଟେଡ଼ ଥାନ୍ତି। ତ ବମ୍ବେ ଆସୋସିଏସନ୍ ତରଫରୁ ଆମ ଟେକ୍ନିସିଆନ୍ ମାନଙ୍କୁ କିଛି ସାହାଯ୍ୟ ମିଳିଥିଲା। ତ ଯେହେତୁ ଏଇ 2 ମାସ ସେମାନେ କିଛି ନା କିଛି ସୋର୍ସରୁ ପଇସା ପାଇଛନ୍ତି, ସାହାଯ୍ୟ ପାଇଛନ୍ତି, ସେଥିପାଇଁ ମୁଁ ଆଉ ତାଙ୍କୁ ମୋ ଆଡ଼ୁ କିଛି ସାହାଯ୍ୟ କରିନଥିଲି। କିନ୍ତୁ ଆଗାମୀ ଦିନ ଗୁଡ଼ାକରେ ବର୍ତ୍ତମାନ ମୋତେ ଲାଗୁନି ଯେ ଲକଡାଉନ୍ କୋହଳ ହେଲା ପରେ ବି ସୁଟିଂର କୋହଳ ହେବାଟା, କାହିଁକିନା ଯେଉଁ ପର୍ଯ୍ୟନ୍ତ ସିନେମା ହଲ୍ ଖୋଲିନି ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ସିନେମା ଖାସ କରିକି ସିରିଏଲ୍ ହେଇପାରିବ କିମ୍ବା କୌଣସି ୱେବ୍ ସିନେମା ହେଇପାରିବ, କିନ୍ତୁ ଯେଉଁମାନେ ସିନେମା ଉପରେ ଡିପେଣ୍ଡେଣ୍ଟ, ସିନେମାର ଟେକ୍ନିସିଆନ୍, ସେମାନଙ୍କ ପାଇଁ କେବେ ଯେ ସେ ଭଲ ଦିନ ଆସିବ ଆମେ ଜାଣିନେ। ଆଗକୁ ବି ବହୁତ ଖରାପ ସମୟ ଆସିବାର ସମ୍ଭାବନା ଅଛି। ତ ସେଇଟା ପାଇଁ ଆମେ ପ୍ରିପେୟାର ହେଇକି ରେଡ଼ି ହେଇକି ଥିବା ଦରକାର ଯେ ଯେମିତି ଆମର ଟେକ୍ନିସିଆନର କୌଣସି ଆସୋସିଏସନର କୌଣସି ସଦସ୍ୟଙ୍କର କିଛି ଯେମିତି ଅସୁବିଧା ନ ହେଉ।
ଆଉ ଆଗକୁ ଲାଗୁଛି ଆପଣଙ୍କୁ କି ମାନେ ଯେଉଁ ମୁଭି ହଲ୍ ହଉ କି ଫିଲ୍ମ ଉପରେ ଏହାର କିଛି ପ୍ରଭାବ ପଡ଼ିବ, ଯେଉଁ ଲକଡାଉନଟା ହେଇଗଲା?
ସବୁଠୁ ଅଧିକା ପ୍ରଭାବ ଯଦି କାହା ଉପରେ ପଡ଼ିବ, ନୋ ଡାଉଟ୍ ସବୁ ସେକ୍ଟରକୁ ପ୍ରଭାବିତ କରିଛି। ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି କେମିତି ଏଟାକୁ ମାନେ କଭର୍ କରିବେ ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ଯେଉଁ ଲସ୍। କିନ୍ତୁ ସବୁଠୁ ଅଧିକା ଲସ୍ ଯଦି ହେବ, ତାହେଲେ ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର କଳାକାର ଆଉ ଟେକ୍ନିସିଆନ୍। କାହିଁକିନା ସବୁ ପ୍ରୋବ୍ଲେମ୍ ସରିଲା ପରେ, ସବୁ ଜିନିଷର ସଲ୍ୟୁସନ୍ ବାହାରିଲା ପରେ ଗୋଟେ ଲୋକର ମନୋରଞ୍ଜନ ଆଡ଼କୁ ଇଚ୍ଛା ଆସିବ। ଯେତେବେଳେ ଖାଇବା ପାଇଁ ନାହିଁ କିମ୍ବା ଏତେ ଗୁଡ଼େ ଅସୁବିଧା ଅଛି, ସେତେବେଳକୁ ଜଣେ ସିନେମା ହଲ୍ କଥା ଭାବି ପାରିବନି, ଫିଲ୍ମ ଦେଖିବା କଥା ଭାବି ପାରିବନି। ତ ଆମେମାନେ ଯେଉଁମାନେ ଅଛୁ କଳାକାର ହିସାବରେ, ଆଉ ଖାସ କରିକି ଯେଉଁମାନେ, ଆମେମାନେ ତ ଯାହାହେଲେ ବି ଟିକେ ଭଲ ପୋଜିସନ୍ରେ ଅଛୁ, ଯେଉଁମାନେ ଆଜି ପଇସା ପାଇଲେ କାଲି ତାଙ୍କର ଘରେ ଚୁଲି ଜଳିବ, ସେମିତି ଲୋକମାନଙ୍କର ଅସୁବିଧା। ଆଉ ସେମାନେ ଏତେ ସ୍ୱାଭିମାନୀ ଯେ ସେମାନେ ଯାଇକି କାହାକୁ ଟଙ୍କା ମାଗି ବି ପାରିବେନି ଆଉ ତାଙ୍କ ପାଇଁ କୌଣସି ବି ବ୍ୟବସ୍ଥା ନାହିଁ। ତ ସେଇଟା ଗୋଟେ ବହୁତ ଦୁଃଖଦ କଥା ଯେ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ନିଡ଼ି ଲୋକ, ସେମାନେ ବହୁତ ଅସୁବିଧାରେ ଥିବେ।
ମୁଁ କହିଲି, ଲକଡାଉନଟାକୁ ଆପଣ ପୁରା ମାନେ ସୋସିଆଲ ମିଡ଼ିଆକୁ ବହୁତ ବଢ଼ିଆ ସେ ୟୁଜ୍ କରୁଛନ୍ତି। ଆପଣଙ୍କ ଗୋଟେ କଣ୍ଟ୍ରୋଲ ରୁମ୍ ଥିଲା, ତା ବିଷୟରେ ବୋଧହୁଏ ଲୋକମାନେ ଜାଣିନାହାନ୍ତି। ମୁଁ ଯେତିକି ଆପଣଙ୍କୁ ଫଲୋ କରେ, ତ ଆପଣ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ, ଏବେ ଆପଣଙ୍କ ଗୋଟେ ଟିମ୍ ହେଇଯାଇଛି। କ'ଣ ସେ ଟିମ୍ ଆଉ କିଏ କିଏ ଅଛନ୍ତି କହିବେ ଟିକେ?
ଦେଖନ୍ତୁ, ମୋ କଣ୍ଟ୍ରୋଲ ରୁମ୍ଟା ଆରମ୍ଭ ହୋଇଥିଲା ମୋ ପାଖରୁ, କିନ୍ତୁ ମୋ କଣ୍ଟ୍ରୋଲ ରୁମ୍ର ଗୋଟେ ଜିନିଷ ମୁଁ କହିବି, ମୁଁ ଯେତେବେଳେ ଯାହାଙ୍କୁ ବି ଫୋନ୍ କରିଛି କୌଣସି ସାହାଯ୍ୟ ପାଇଁ, ଆମର ଆପଣ ଜାଣିଥିବେ ଓଡ଼ିଶା ଆମ ସରକାରଙ୍କ ତରଫରୁ ଗୋଟେ ଅଛି କୋଭିଡ଼ କଣ୍ଟ୍ରୋଲ ରୁମ୍, ଯେଉଁ କୋଭିଡ଼ କଣ୍ଟ୍ରୋଲ ରୁମ୍ରେ ସରକାରୀ ଅଫିସର ମାନେ ବିଭିନ୍ନ ରାଜ୍ୟର ବିଭିନ୍ନ ଅସୁବିଧାକୁ ଗୋଟେ ଜାଗାରେ ବସିକି ଆଡ୍ରେସ୍ କରୁଛନ୍ତି ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସପୋର୍ଟ ଦେଉଛନ୍ତି। ତ ସେଇ କୋଭିଡ଼ କଣ୍ଟ୍ରୋଲ ରୁମ୍ର ଅମିତାଭ ଠାକୁର, ସାର୍ଥକ ଷଡ଼ଙ୍ଗୀ ସାର୍, ଜ୍ଞାନରଞ୍ଜନ ମହାପାତ୍ର ସାର୍, ଏମାନଙ୍କୁ ମୁଁ ଯେତେବେଳେ ଯାହା ବି ହେଲ୍ପ ମାଗିଛି କି କୌଣସି ଗୋଟେ ପରମିସନ୍ କୌଣସି ବସ୍କୁ ଆଣିବା ପାଇଁ ହେଉ କି କୌଣସି ଲୋକର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳୁନି, ତାର ହଜିଯାଇଛି, ତାର ରେଜିଷ୍ଟ୍ରେସନ୍ ନମ୍ବର ହେଉ, କିଛି ପ୍ରୋସେସ୍ କେମିତି କଲେ ଆମେ ଲୋକଙ୍କୁ ଆଣିପାରିବା କି ହେଲ୍ପ କରିପାରିବା, ସେଇ ଯେଉଁ ଜିନିଷ ହେଉ, ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କଠୁ ହେଲ୍ପ ପାଇଛି। ତ ମୋ କଣ୍ଟ୍ରୋଲ ରୁମ୍ଟା ସକ୍ସେସଫୁଲ୍ ହେଇପାରିନଥାନ୍ତା ଯଦି ମୋତେ ରିଅଲ୍ କୋଭିଡ଼ କଣ୍ଟ୍ରୋଲ ରୁମ୍ର ରିଅଲ୍ ହିରୋମାନଙ୍କର ସପୋର୍ଟ ନ ମିଳିଥାନ୍ତା। ଆଉ ତା ସହିତ ମୁଁ ଯେତେବେଳେ ମାନେ ଆପଣ ଦେଖିପାରୁଥିବେ ମୋ ତଣ୍ଟି ଆକ୍ଚୁଆଲି ବସିଯାଇଛି କଥା ହେଇ ହେଇକିନା, ମାନେ ଯେ ଯେଉଁ ଲୋକ ମୋତେ ସୋସିଆଲ ମିଡ଼ିଆରେ ମେସେଜ୍ ପଠାଉଛନ୍ତି କି କ'ଣ କରୁଛନ୍ତି, ଯେହେତୁ ସମସ୍ତଙ୍କୁ ଆଡ୍ରେସ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ସମସ୍ତଙ୍କ ନମ୍ବର ନେଇକି ସମସ୍ତଙ୍କ ସାଙ୍ଗେ କଥା ହେଉଛି, ତାଙ୍କର କ'ଣ, ଆଉ ପ୍ରଥମେ ମୁଁ ସେମାନଙ୍କୁ ମାନସିକ ସ୍ତରରେ ଗୋଟେ ସପୋର୍ଟ ଦେବା ପାଇଁ ଚେଷ୍ଟା କରୁଛି ଯେ ତୁମେ ଏକୁଟିଆ ନାହଁ, ମୁଁ ତୁମ ଲାଷ୍ଟ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବି, ତୁମେ ବ୍ୟସ୍ତ ହୁଅନି। ତ ସେଇ ଯେଉଁ କଥାବାର୍ତ୍ତା ଭିତରେ ସେମାନଙ୍କର ଯେଉଁ ଦୁଃଖ, ତାଙ୍କ ଅସୁବିଧା ବୁଝାବୁଝି ଭିତରେ ତାଙ୍କ ସାଙ୍ଗେ ଗୋଟେ ସମ୍ପର୍କ ବି ହେଇଯାଉଛି। ଆଉ ସେମାନେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ପହଞ୍ଚି ସାରିଲା ପରେ ସେମାନେ ପୁରା ଭଲ ଭାବରେ ବୁଝି ଯାଉଛନ୍ତି ଯେ କେମିତି ଆସିବା ଦରକାର, କେମିତି କାହା ସାଙ୍ଗେ କଥା ହେଇକି ମନୋବଳକୁ ବଢ଼ାଇବା ଦରକାର, ଯେହେତୁ ସେମାନଙ୍କ ସାଙ୍ଗେ ସେଇଟା ହେଇଛି। ତାପରେ ସେମାନଙ୍କୁ ମୁଁ ମୋ କାମରେ ଲଗାଉଛି ଯେ ବର୍ତ୍ତମାନ ତୁମେ ଶିଖିଲ ମୁଁ ତୁମକୁ କେମିତି କଥା ହେଉଥିଲି, କେମିତି ଆସିଲ, ବାଟରେ କେଉଁଠି ଅସୁବିଧା ହେଲା, ବସ୍ କିଏ ଅଟକେଇଲା, ତାକୁ କ'ଣ ସାର୍ଟିଫିକେଟ୍ ଦେଖେଇଲା ସେ ତୁମକୁ ବସ୍ ଛାଡ଼ିଲା। ତୁମେ ବର୍ତ୍ତମାନ କେରଳରୁ ଇଏ ଆସୁଛି, ଆନ୍ଧ୍ରରୁ ସିଏ ଆସୁଛି, ମହାରାଷ୍ଟ୍ରରୁ ସିଏ ଆସୁଛି, ତୁମେ ତାଙ୍କୁ ବର୍ତ୍ତମାନ ଗାଇଡ଼ କର। ତ ବର୍ତ୍ତମାନ ସେମାନେ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ଯେଉଁ ଲିଡର ମାନେ ଯେଉଁ ଗ୍ରୁପକୁ ଆଣିକି ଆସିଛନ୍ତି, ସେଇ ଲିଡର ମାନେ ବର୍ତ୍ତମାନ ମୋର କଣ୍ଟ୍ରୋଲ ରୁମ୍ର ଗୋଟେ ଗୋଟେ ଷ୍ଟ୍ରଙ୍ଗ ପିଲାର୍ସ।
ଆଚ୍ଛା, ଗୋଟେ ନିଆରା ସମ୍ପର୍କ ଆରମ୍ଭ ହେଇଛି ଆପଣଙ୍କର, ଯେମିତି ଆମର ବଲିଉଡ଼ ଷ୍ଟାର ସୋନୁ ସୁଦଙ୍କର ଆରମ୍ଭ ହେଇଛି, ସୋନୁ ସବ୍ୟ ତ ବହୁତ ଚର୍ଚ୍ଚା ଏବେ ଚାଲିଛି, ନ୍ୟାସନାଲ୍ ମିଡ଼ିଆ ବି ଆପଣଙ୍କ କଭର କରୁଛନ୍ତି। ଅବଶ୍ୟ କଭର କରିବା କଥା, ଆପଣ ଗୋଟେ ନିହାତି ନିଆରା କାମ କରିଛନ୍ତି। ତ ମୁଁ କହିଲି କି ଏବେ ଟିକେ ଟିକେ ରିଲାକ୍ସ ହେଇ ଆସିଲାଣି ମଣିଷ, ଟିକେ ଟିକେ ମାନେ ଟେନସନ୍ ଗଲାଣି, ତ ପୁଣି କେବେ ଫିଲ୍ମକୁ ନେଇକିନା କିଛି ପ୍ଲାନିଂ କ'ଣ ଆଗକୁ, ତା ବିଷୟରେ କ'ଣ ସେୟାର କରିବେ?
ଯେହେତୁ ଏଣ୍ଟରଟେନମେଣ୍ଟ ହେଉଛି ମୋର ବ୍ରେଡ଼୍ ଆଣ୍ଡ ବଟର୍, ଆଉ ମୋର ଆକାଉଣ୍ଟଟା ଫୁଲ୍ ହେଲେ ହିଁ ମୁଁ କାହାକୁ ସାହାଯ୍ୟ କରିପାରିବି। ତ ବହୁତ ଜଲ୍ଦି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲାନ୍ ହେଉଛି, ମୁଁ ତା ବିଷୟରେ ଦର୍ଶକଙ୍କୁ ଦେବି, ହିଣ୍ଟ ଦେବି, ବର୍ତ୍ତମାନ ନୁହେଁ। ଆଉ ଗୋଟେ କଥା ହେଉଛି, ମୋର ଭାଗ୍ୟ ଭଲ ଯେ ଗୋଟେ ଫିଲ୍ମ ମୋର ରେଡ଼ି ହେଇକି ଅଛି, ଯେତେ ଗୋରି ସେତେ ଷ୍ଟୋରି ଗୋଟେ ଫିଲ୍ମ, ତାର ତେଲୁଗୁ ଭର୍ସନ୍ ଆଉ ତାମିଲ ଭର୍ସନ୍ ବି ରେଡ଼ି ହେଇକି ଅଛି। ଏଇଟା ଦୁର୍ଭାଗ୍ୟ କହିପାରିବେ ଯେ ମେ ମାସରେ ରିଲିଜ୍ ହେବାର ଥିଲା, ମେ ଜୁନ୍ ଭିତରେ, ଆଉ ଏଇ ଲକଡାଉନ୍ ଆମ ସେଇ ପ୍ଲାନ୍କୁ ଖରାପ କରିଦେଇଛି, ରିଲିଜ୍ ହେଇପାରିନି। କିନ୍ତୁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଯେ ଯେବେ ଲକଡାଉନ୍ ଖୋଲିବ ଆଉ ସିନେମା ହଲ୍ ଖୋଲିବ, ସେଇ ସିନେମାଟା ତ ଆଗ ରିଲିଜ୍ ହେବ। ତ ମୋର ସିନେମା ରିଲିଜ୍ର ଟେନସନ୍ ନାହିଁ, ଗୋଟେ ସିନେମା ରେଡ଼ି ହେଇକି ଅଛି।
ବାସ୍, ସିଚୁଏସନ୍ ଟିକେ ଠିକ୍ ହେଇଯାଉ, ଦେନ୍ ମୁଭି is ready. ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୋର ରହିବ କି, I don't know ଆପଣ ଜାଣିଥିବେ କି ନ ଜାଣିଥିବେ, ତ ଆପଣଙ୍କୁ ନେଇକିନା ଗୋଟେ ଚର୍ଚ୍ଚା ହେଉଛି ଯେ ଯେତିକି ଆପଣ ଲୋକପ୍ରିୟତା ପାଇଲେଣି, ନର୍ମାଲି ଆପଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବହୁତ ସାରା ଅଛନ୍ତି ହିରୋ ଯେଉଁମାନେ ଏବେ ବିଧାନସଭାରେ ଅଛନ୍ତି। ତ ମୁଁ କହୁଛି କି ଏବେ ଚର୍ଚ୍ଚା ହେଉଛି କି ଯେତିକି ଲୋକପ୍ରିୟତା ପାଇଲେଣି ସବ୍ୟସାଚୀ, ବୋଧହୁଏ ସେ ଫ୍ୟୁଚର୍ ଯାଇକିନା ରାଜନୀତିରେ ସାମିଲ ହେବା ପାଇଁ ଯାଉଛନ୍ତି।
ନାଇଁ, ମୁଁ ଗୋଟେ ଜିନିଷ ବିଲିଭ୍ କରେ ଯେ ଯେଉଁ ଜିନିଷ ପାଇଁ ମୋତେ ଦର୍ଶକ ସିଲେକ୍ଟ କରିଛନ୍ତି, ମୋତେ ଦର୍ଶକ ବି ଭୋଟ୍ ଦେଇଛନ୍ତି କ'ଣ ପାଇଁ, ଗୋଟେ ଅଭିନେତା ହିସାବରେ, ମାନେ ଅଭିନେତା ହିସାବରେ ମୋତେ ମୋହର ମାରିଛନ୍ତି ବୋଲି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିକି ଆଜି ପର୍ଯ୍ୟନ୍ତ ଚଲେଇ ଆସିଛି। ତ ଦର୍ଶକ ମୋତେ ସିଲେକ୍ଟ କରିଛନ୍ତି ଅଭିନେତା ହିସାବରେ ଦେଖିବା ପାଇଁ, ତ ମୁଁ ଅଭିନେତା ହିସାବରେ ଥାଇକି ହୁଏତ ତାଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଅଭିନେତା ହିଁ ରହିକି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବି। ଆଉ ଏଇଟାର କୌଣସି ଅର୍ଥ ନାହିଁ ଯେ ଜଣେ ରାଜନୀତିରେ ଥିଲେ ହିଁ ଲୋକଙ୍କୁ ସାହାଯ୍ୟ କରିପାରିବ କିମ୍ବା ପାୱାର ପଲିଟିକ୍ସ କି ସେଇ ଜିନିଷ ଦରକାର ଜଣଙ୍କୁ ସାହାଯ୍ୟ କରିବା ପାଇଁ। ତ ମୋର ମନରେ ସେ ବିଶ୍ୱାସ ଥିଲା ଆଗରୁ, ଏତେ ଅବଶ୍ୟ କରିପାରିବି ବୋଲି ମୋର କେବେ ବି ମାନେ ଭାବିନଥିଲି। ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ସବୁ ହେଇଯାଉଛି, ବାଟ ଖୋଲି ଖୋଲି ଯାଉଛି। କିନ୍ତୁ ରାଜନୀତି ପାଇଁ ମୁଁ ଯୋଗ୍ୟ ନୁହେଁ। ମୋତେ ଗୋଟେ ଅଭିନେତା ହିସାବରେ ରହିବା ପାଇଁ ହିଁ ମୁଁ, ସେଇଟା ବହୁତ ରେସ୍ପନ୍ସିବିଲିଟିର କାମ, ଏତିକି ପାଇଁ ମୁଁ ଠିକ୍ ଅଛି।
ନାଇଁ, ଆଉ ରାଜନୀତି ମାନେ କ'ଣ, ଯେଉଁ ବି ନେତା ଥାଆନ୍ତୁ, ଗୋଟେ ଲିଡର। ଆପଣ ତ ଅବଭିୟସଲି ଗୋଟେ ଲିଡର ହିସାବରେ ହିଁ ଆପଣ ଗାଇଡ଼ କରୁଛନ୍ତି। ବହୁତ ଲୋକଙ୍କ ପାଇଁ ଆପଣ ବି ସୁପର ହିରୋ ବି ହେଇଯାଇଛନ୍ତି, କେବଳ ଆଉ ହିରୋ ନାହାନ୍ତି। ତ ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି କି ତାଙ୍କ ପାଇଁ ଆପଣଙ୍କ ମେସେଜଟା କ'ଣ ରହିବ?
ଦେଖନ୍ତୁ, ଆମେ ସମସ୍ତେ ହେଉଛେ ଗୋଟେ ଏମିତି ରାଜ୍ୟକୁ ବିଲଙ୍ଗ କରୁଛେ ଯେଉଁ ରାଜ୍ୟରେ ଦୁଃଖ କଷ୍ଟ ସବୁବେଳେ ଲାଗିକି ଅଛି। ଆମେ ପ୍ରତ୍ୟେକ ବର୍ଷ ଆପଣ ଦେଖନ୍ତୁ, କୌଣସି ନା କୌଣସି ଗୋଟେ ଦୁଃଖ, କୌଣସି ନା କୌଣସି ଗୋଟେ କଷ୍ଟ ଆମକୁ ନିଶ୍ଚିତ ଭାବେ ଲାଗିକି ଥାଏ। ଆଉ ଏବେ ସେଇ ଯେଉଁ ଯେମିତି ସବୁ ଦୁଃଖ ଏକାଠି ଆସିଯାଇଛି, ସେମିତି ବର୍ତ୍ତମାନ ପରିସ୍ଥିତିଟା ଆସିଛି। କିନ୍ତୁ ଆମର ସମସ୍ତଙ୍କର ଯେଉଁ ମହାପ୍ରଭୁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଦେଖିବେ, ଜଗନ୍ନାଥଙ୍କ ମନ୍ଦିରକୁ ଆପଣ ଯେତେବେଳେ ଯିବେ, ଭାବନ୍ତୁ ସେଠି ଯିଏ ବି ଯାଏ ଗୋଟେ ପ୍ରାର୍ଥନା ନେଇକି ଯାଏ, ଗୋଟେ ଦୁଃଖ ନେଇକି ଯାଏ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କେତେ ଦୁଃଖ, କେତେ କଷ୍ଟ, କେତେ ସମସ୍ୟା ତାଙ୍କ ପାଖରେ ପହଞ୍ଚୁଛି। ଆଉ ପ୍ରଭୁ ଜଗନ୍ନାଥ ସବୁତକକୁ ସମାଧାନ ବି କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସବୁ ଜିନିଷ ସହଜ କରୁଛନ୍ତି। କିନ୍ତୁ ଏତେ କଷ୍ଟ, ଏତେ ଟେନସନ୍ ଭିତରେ ଥାଇକି ବି ପ୍ରଭୁ ଜଗନ୍ନାଥଙ୍କ ମୁହଁରେ ଆପଣ କେବେ ଦୁଃଖ ଦେଖିଛନ୍ତି? ତାଙ୍କର ସବୁବେଳେ ହସ ହସ ମୁହଁ ହିଁ ଆପଣ ଦେଖିଛନ୍ତି। ତ ଆମେ ଯେହେତୁ ସେଇ ପ୍ରଭୁ ଜଗନ୍ନାଥଙ୍କର ରାଜ୍ୟର, ଆମେ ତାଙ୍କର ସବୁ ପୁଅ ଝିଅ, ଆମେ ବି ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ଆସିଛି, ଯାହା ବି ଅସୁବିଧା ଆସିଛି, ଆମେ ତାକୁ ହସି ହସି ସାମ୍ନା କରିବା ଆଉ ଜମା ହାରିବାନି।
Thank you so much. ମୋତେ ତ ବହୁତ ହିଁ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗିଲା ତ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ତେବେ ଦର୍ଶକ ବନ୍ଧୁ, ଆମ ସହ ଥିଲେ ସବ୍ୟସାଚୀ। ତାଙ୍କ ସହ ଆମେ କଥା ହେଉଥିଲେ। ଆପଣ ମଧ୍ୟ ଦେଖୁଥିଲେ ଯେ ତାଙ୍କ କହିବା ଅନୁଯାୟୀ ଲକଡାଉନ୍ ସମୟରେ ସେ ଯାହା ବି ସାହାଯ୍ୟ ଏବଂ ସହଯୋଗ କରିଛନ୍ତି, ସେଟା କେବଳ ଲୋକଙ୍କ ପାଇଁ ଆଉ ସେଇ ଲୋକଙ୍କ ପାଇଁ ଯିଏ ତାଙ୍କୁ ଆଜି ଏତେ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି।